ସେଇଠି।
ପୁରା ହଳଦିଆ କଳା। ଏ ମୋ ଚପଲ ସେଠି ଫାଡ଼ି ଦେଇଯାଇଛି କୋଉଠି?
ନାଇଁ, ଏଇ ବାରି ବାଟି ଗଲେ ସେ ପଳେଇବ କୋଉଠି? ସେ ଆମେ ତାକୁ ଛାଡ଼ିକି ଆଇଲୁ।
କଣ ହେଇଛି, ଭୟ ଲାଗୁଛି।
କଲରାପତରିଆ ବାଘ ଆମ ବାରିପଟେ ଆଜ୍ଞା ଥିଲା। ଆମେ ତାକୁ ଖୋଜିଲୁ, ଦିଟା ତିନିଟା ପିଲା ଡରିକି ଗଲେ। ଆମେ କହିଲେ ଘରେ ବାଘ ଆଇଛି। ଆମେ ତାକୁ ଖୋଜିଲୁ, ସେ ବଣ ଭିତରେ କଲା। ଫରେଷ୍ଟ ବାଲା କୁଆଡ଼େ ଗଲେ? ତାକୁ ଆତେ କରନ୍ତୁ, ନହେଲେ ଆମେ ରାତି ସାରା ଆଜି ଅନିଦ୍ରା ରହିଲୁ। ତାକୁ ମାରିବୁ, ନହେଲେ ଆମେ ମରିବୁ।
ଆମ ବାରିଆଡ଼େ ଦେଖିଲି।
କ'ଣ ଦେଖିଲେ କହୁନ?
ବାରିଆଡ଼େ ବାଘୁଟାରେ ତ ଆଜ୍ଞା ଦେଖିଲି, ସେ ହଳଦିଆ କଳା କଳା ଗାର ପଡ଼ିଛି ତା ପେଟ ଯାକ, ମୁହଁରେ ଟିକେ ଟିକେ ଅଛି। ଆଉ କୁକୁରଠୁ ବଡ଼ ସେ ଟିକେ। ଆଉ
କୁଆଡ଼େ ଗଲା?
ସେଇ ବାରିଆଡ଼େ ଅନ୍ଧାର ତ ପଶିଗଲା। ଆଉ ମୁଁ ଆଲୁଅ ମାରୁଛି, ସେ ଦେଖାଗଲା ଦୂର ବାଟରେ, ତା ଆଖିଟା ଖାଲି ଆଲୁଅ ଜଳ ଜଳ ଦେଖାଗଲା। ଆଉ ଆଲୁଅ ମାରିଲା ଆଖିଟା ଖାଲି ଜଳ ଜଳ ଦେଖାଗଲା।
ସକାଳୁ ଲୋକ
ହଁ, ସକାଳୁ ବି ଲୋକ ଦେଖିଥିଲେ।
ସକାଳେ 9ଟାରେ ଲୋକ କହିଥିଲେ ବାଘ ଆସିଛି।
ଟିକେ ଟିକେ।
ହଁ।
କ'ଣ କହିଲେ?
ସକାଳେ କହୁଥିଲେ ବାଘ ଆଇଛି, ଆମେ ବିଶ୍ୱାସ କଲୁନି। ଆମେ ରାତି 7ଟା ବେଳକୁ ଦେଖିଲେ, ଆମ ବାରିଆଡ଼ି ଗଲାବେଳକୁ ସେ ଆଉଛି। କୁକୁର ତା ପାଖକୁ ଗଲେନି, କୁକୁର ଭୁକିକିରି ପଳେଇ ଆଇଲେ। ତାକୁ ଆମେ ଦେଖିକିରି ଟର୍ଚ ପକେଇ ଗଲାବେଳକୁ ସେ ବଣ ଭିତରେ ପଶିଗଲା। ଆଉ ଲୋକଙ୍କୁ ଡାକିକିରି ନେଲା ବେଳକୁ ଆଉ।